ଏଇ ସତଟା ଦିନେ ନା ଦିନେ ସାମ୍ନାକୁ ଆସିବ। ଦିନେ ନା ଦିନେ ସେ ଜାଣିବ ତାର ପ୍ରକୃତ ପରିଚୟ କ'ଣ। ଏବେ ଯିଏ ମୁହୂର୍ତ୍ତଟେ ପାଇଁ ମୋ ପାଖ ଛାଡ଼ୁନି, ମୋ କୋଳରେ ମୁଣ୍ଡ ରଖିଲେ ଯାହା ଆଖିକୁ ନିଦ ଆସୁଛି, ସିଏ ଏସବୁ ଜାଣିବା ପରେ ଆଉ କ'ଣ ମୋର ହେଇ ରହିବ? ଗୁରୁଜୀ ଠିକ୍ କୁହନ୍ତି, ସବୁ କିଛି ମୋହ ମାୟା ଜାଣିବି ଆମେ ଅନ୍ଧଙ୍କ ପରି ଜୀବନକୁ ଜାବୁଡ଼ି ଧରିଥାଉ, ଆଉ ଶେଷ ନିଶ୍ୱାସ ଥିବା ଯାଏଁ ସବୁ ମୋର ସବୁ ମୋର କହି ସଂସାରର ମୋହରେ ଛନ୍ଦି ହେଇଥାଉ। ହେଲେ ଗୁରୁଜୀ, ମୁଁ କ'ଣ କରିବି? ଏ ମାୟାର ବନ୍ଧନରୁ ମୁଁ ଏ ଜନ୍ମରେ ମୁକୁଳି ପାରିବିନି। ସତ କହିବାକୁ ଗଲେ ମୁଁ ମୁକୁଳିବାକୁ ହିଁ ଚାହୁଁନି। ମୋ ଇଚ୍ଛା ମୁଁ ବଞ୍ଚିଥିବା ଯାଏଁ ଏମିତି ମୋହ ମାୟାରେ ଛନ୍ଦି ହେଇଥାଏ। ପ୍ରଭୁଙ୍କର ଏ ମାୟା ଉପରୁ କେବେ ବି ପର୍ଦ୍ଦା ନ ହଟୁ, ଯାହା ଯେମିତି ଚାଲିଛି ସେମିତି ଚାଲିଥାଉ।
ମାମା, ଏଇଟା ତୁମେ କୋଉଠୁ ପାଇଲ? ଆଉ ଏଇଥିରେ ମୁଁ ତ ଏମିତି କିଛି ବି ଲେଖିନି ଯାହାକୁ ଦେଖିକି ତୁମେ କାନ୍ଦିବ। କ'ଣ ହେଇଛି ମାମା, କାହିଁକି କାନ୍ଦୁଛ?
କିଛି ନାହିଁ ମାମୁନି, କିଛି ନାହିଁ, ବାସ୍ ଏମିତି ଟିକେ।
ଏମିତି କ'ଣ? ମୁଁ ତୁମକୁ ଯାହା ବି ପଚାରେ ତୁମେ ମୋତେ କିଛି ବି କୁହନି। ହେଲେ ପାପା, ମିଲି ମାଉସୀ, ଜେଜେମା, ଆଈ ତାଙ୍କୁ ସବୁ କୁହ। ହେଲେ ମୁଁ ପଚାରିଲେ ମୋତେ ଇଆଡ଼ୁ ସିଆଡ଼ୁ କହିଦେଇକି ଭୂତେଇ ଦିଅ, ଯେମିତି ଖୁଡ଼ି କରନ୍ତି।
ମୁଁ ତତେ କ'ଣ କହିକି ଭୂତାଏ ଆଉ ଖୁଡ଼ି ତତେ କ'ଣ ଭୂତାନ୍ତି?
କିଛି ନାହିଁ, ତମେ ମୋତେ କିଛି କୁହନି, ମୁଁ କାହିଁକି ମୋର ସବୁ କଥା ତମକୁ କହିବି?
ତୁ ବି ତ ମୋତେ ବହୁତ କଥା ଲୁଚଉ। ଏମିତି କିଛି କଥା ଅଛି ଯୋଉଟା ଝିଅ ତା ବାପାକୁ କହୁଛି, ମାକୁ ନୁହେଁ। ମୋ ପାଖରେ ସବୁ ଖବର ଅଛି। କ'ଣ ମୁଁ ଠିକ୍ କହିଲି ତ?
ଏକଥା ତୁ ମାମାକୁ କହିଛୁ?
ନା, ତାଙ୍କୁ ମୁଁ କହିନି। ତାଙ୍କୁ କହିଥିଲେ ତାଙ୍କ ମନ ଦୁଃଖ ହେଇନଥାନ୍ତା?
ମାମା, ଜାଣିଛ, ଏବେ ନା ବିଭୋର ଅଙ୍କଲ ଆସିଥିଲେ ଆଉ ସେ ମୀନ କାକାଙ୍କର ଚିଠି ନେଇକି ସେ ପୋଲିସ ଅଙ୍କଲଙ୍କ ଘରକୁ ଯାଇଛନ୍ତି। ସେ ପୋଲିସ ଅଙ୍କଲ ବିଭୋର ଅଙ୍କଲଙ୍କର କଜିନ୍।
ଓକେ।
ତ ମୀନ କାକାଙ୍କର ଆଉ କିଛି ବି ଅସୁବିଧା ହବନି। ବଢ଼ିଆ ନା?
ହୁଁ, ବହୁତ ବଢ଼ିଆ। ଯା ହଉ, ତୋ ଡାକ କାହ୍ନା ଶୁଣିଦେଲେ।
କ'ଣ ହେଲା?
କ'ଣ ହବ, କିଛି ନାହିଁ। ମୁଁ ଦେଖୁଥିଲି ମୋ ଝିଅ କଥା ବଦଳିବାରେ ପୁରା ଧୁରନ୍ଧର ହେଇଗଲାଣି। ହଉ ହଉ, ହେଲା, ଯା ପାଠ ପଢ଼ିବୁ ଯା। ଏକ୍ଜାମ୍ ପାଇଁକି ଆଉ 15 ଦିନ ରହିଲାଣି, ବୁଝିଲୁ ନା ନାଇଁ? ଯା ପାଠ ପଢ଼ିବୁ ଯା। ମୁହଁ ବନାନି, ଯା।
Special partner
Bharat Masala, the taste of New India.